ଭାଇ, ଜୟ ଜଗନ୍ନାଥ। କେମିତି ଅଛନ୍ତି? ଆଶା କରୁଛି ବହୁତ ବଢ଼ିଆ ଥିବେ। ଅଣ୍ଡା ତରକାରୀ ଭାଇ ସମସ୍ତେ ରାନ୍ଧିଥିବେ, ଅଣ୍ଡା ତରକାରୀ ସମସ୍ତେ ଖାଇଥିବେ, କିନ୍ତୁ ଆମର ଆଜି ଗୋଟେ ନିଆରା ଷ୍ଟାଇଲରେ ଅଣ୍ଡା ତରକାରୀଟା ରନ୍ଧା ହେଇଛି, ଯେଉଁଟାକି ତ ମୁଁ ଭିଡ଼ିଓ କରିପାରିଲିନି, ଟିକେ ବ୍ୟସ୍ତ ବ୍ୟସ୍ତ ଥିଲି ବୋଲିକି। ବାକି ଦେଖିପାରୁଛନ୍ତି ନା, ଏଇ ଅଣ୍ଡା ତରକାରୀଟା, ମାନେ ଅଣ୍ଡା ତରକାରୀ ପୁରା ଫାଳ କରିକି ଭଜା ବି ହେଇଛି ଆଉ ରୋଷେଇ ବି ହେଇଛି। ଗୋଟେ ବି ଅଣ୍ଡା ତା ଭିତରୁ ଭାଙ୍ଗି ନାହିଁ। ରୋଷେଇ ଆମର ବିଗ୍ ବ୍ରୁ କରିଛନ୍ତି ବଡ଼ ଭାଇ। ତେଣୁକରି ଦେଖିପାରୁଛନ୍ତି ନା, ଗୋଟେ ଅଣ୍ଡା ଭିତରୁ ଭାଙ୍ଗି ନାହିଁ ଯେମିତି। ଇଏ ଦେଖନ୍ତୁ, ଅଣ୍ଡାଟା ଦେଖାଉଛି।
ଏଟା ହଉଛି କୃଷ୍ଣା ନଦୀ ଚିଙ୍ଗୁଡ଼ି।
ଦେଖିପାରୁଛନ୍ତି? ପୁରା ମାନେ ରୋଷେଇ ମାନେ ପୁରା ଜବରଦସ୍ତ ରୋଷେଇ ହେଇଛି ଅଣ୍ଡାର। ଆଉ ଟେଷ୍ଟଟା କେମିତି କ'ଣ ହେଇଛି, ଖାଇକି ଟିକେ ବର୍ତ୍ତମାନ ଦେଖିକି କହିବ ଆଉ।
ଏଟା ହଉଛି ଆଉ ଏଟା ହଉଛି କୃଷ୍ଣା ନଦୀ ଚିଙ୍ଗୁଡ଼ି।
ଇଏ ଭାଇ, ଆମର ଏଠି କୃଷ୍ଣା ନଦୀ ଅଛି, ପୁରା କୃଷ୍ଣା ନଦୀ। ଯେଉଁମାନେ ବିଜୟୱାଡ଼ା ଆସୁଛନ୍ତି, ସେମାନେ ଜାଣିଛନ୍ତି କୃଷ୍ଣା ନଦୀ ବିଷୟରେ। କୃଷ୍ଣା ନଦୀକି ପୁରା ପାଖକୁ ଭିଡ଼ିକି ଆମ ରୁମ୍ଟା, ଆଉ କୃଷ୍ଣା ନଦୀରୁ ଧରା ହେଇଥିବା ଚିଙ୍ଗିଡ଼ି, ଯେଉଁଟାକି ଦ୍ୱିପହରେ ରୋଷେଇ ହେଇଥିଲା, କିନ୍ତୁ ତା ଭିଡ଼ିଓ ବି ହେଇପାରିନଥିଲା ବ୍ୟସ୍ତ ଭିତରେ।
ଜାଲ ପକେଇ
ଆଉ ସିଏ ପୁଣି ନିଜେ ଜାଲ ପକା ହେଇଛି, ମାନେ ଆମେ ନୁହଁ, ଆମ ରୁମ୍ ପାଖ ରୁମ୍ ଭାଇ ଜଣେ ଜାଲ ପକେଇ ଧରିଥିଲେ। ତେଣୁକରି ଆଜି ଆମର ରାତି ଖିଆ ସବୁ ଏଇଭଳିଆ ସବୁ ଆଇଟମ୍ ଅଛି। ଦେଖିବା ସ୍ପେଶାଲ୍ ଅଣ୍ଡା ତରକାରୀଟା କେମିତିକା ଲାଗୁଛି।